ଶମ୍ଭୁନାଥ ପ୍ରଧାନ, ଖଣ୍ଡୁଆ କୁବେର 7 ଜଣ ବି ଏଠି ରହିବେ। ସେଇ ମନୋଜ ବାବୁ ରହିବେ, ମାନସ ରଞ୍ଜନ ବାବୁ ରହିବେ, ଆମର ପରମାନନ୍ଦ ମିଶ୍ର ମହୋଦୟ ରହିବେ।
ବର୍ତ୍ତମାନ ଅନୁକୂଳ
ଆସ୍ତେ ଆସ୍ତେ ଉଠେଇବାରେ ଲଗାଯାଇଛି।
ରଥଯାତ୍ରା ଦେଖି ଆସିଛୁ।
ରାଉତ, କଳ୍ପତରୁ ପ୍ରଧାନ, ସୂର୍ଯ୍ୟମଣି ମୃଣାଳ କାନ୍ତି।
ରଥ ଟଣା ହେଇନାହିଁ। ହବ ଆଉ। ବର୍ତ୍ତମାନ ବୁଲି ବୁଲିକା ଟିକେ ବସିଲୁ ଏବେ ଆମେ। ଝିଅ ବର୍ତ୍ତମାନ ବଇଲୁ, ଟିକେ ବୁଲାବୁଲି କରିକିନା।
ଧନ୍ୟବାଦ।
ବର୍ତ୍ତମାନ ବସିଲୁ ବୁଲାବୁଲି କରିକିନା ଟିକେ। ହେଲା ଗୋପବନ୍ଧୁ ପାର୍କ ଦେଖନ୍ତୁ, ଝିଅକୁ ଖେଳିବାକୁ ଯାଉଛନ୍ତି। ଝିଅ, ହଁ, ଝିଅ ଖେଳିବୁ ପରା। ଉଠୁଣା ଦେଉନୁ। ତୁ ଝିଅଟିଆ ଛୁଆ ଖେଳୁଛନ୍ତି ସବୁ। ଆସରେ। ବର୍ତ୍ତମାନ ପାର୍କ ବୁଲିଲୁ, ଗୋପବନ୍ଧୁ ପାର୍କ। ଡ୍ରେନ୍ ପାଣିଟା ପାଣି ଭିତରୁ କହୁଛି। ଆସ। ଡାଇନୋସର ଦେଖିବ ରେ। ଝିଅ, ଏଠି ଯା, ଭାଇ ପାଖରୁ ବଇବୁ। ଝିଅ ଝାଡ଼ି। ଝିଅ ଆପେ ଖେଳୁଛନ୍ତି। ଖସି ପଡ଼ିବ ଝିଅ, ପଡ଼ିଯିବ। ଗୋପବନ୍ଧୁ ପାର୍କରେ ବର୍ତ୍ତମାନ ଆମ ଝିଅ ପୁଅ ବୁଲାବୁଲି କରିଦେଲେ। ଏବେ ବର୍ତ୍ତମାନ ଆମେ ଯାଉଛୁ, ବାହାରୁଛୁ ପାର୍କରୁ, ଯିବୁ ବଡ଼ ଦେଉଳ ଦେଖିବା ପାଇଁ।
ଆସ, ହାତୀ ଉପରେ ବସିବା, ହାତୀ ଉପରେ।
ଚାଲ ହାତୀ ଉପରେ, ଚାଲ ଚାଲ, ହାତୀ ଉପରେ ବସିବ କୋଉଠି। ହାତୀ ଦେଖ।
ଆସ, ବାଘ ଉପରେ ବସି ଆସ।
ଝିଅ ଧୁରୁଗାଡ଼ି ଆଉ ପଡ଼ିବୁ ଝିଅ ଏଟା ନା। ଝିଅ ତା ମୁହଁ ଦେଖେ, କାମୁଡ଼ି ଦେବ ତ ଦେଖେ।
ଛାଡ଼ ମତେ, ମୁଁ ଚାଲ।
ଭାଗିଯିବ। ପାର୍କରେ ଛୁଆମାନେ ଦୋଳି ଫୋଳି ଖେଳିଲେ, ଆମେ ବାହାରିଲୁ ପାର୍କରୁ, ବାହାରୁଛୁ।
ଭିତରକୁ ଚାଲେ।
ଯ ଯ ଯ। ଆମେ ପାର୍କରୁ ବାହାରିଲୁ, ଗୋପବନ୍ଧୁ ପାର୍କରୁ ବାହାରିଲୁ। ଆସ।
ଗାଡ଼ି ଆଉଛି ଗାଡ଼ି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଭଲ ଭାବରେ ସଜା ହେଇଛି। ମନ୍ଦିର ବହୁତ ଭାବରେ ଭଲ ଭାବରେ ସଜା ହେଇଛି, ଦେଖନ୍ତୁ। ଏଇ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଏଇ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଦେଖନ୍ତୁ। ଛୁଇଁ ଦିଅ, ଛୁଅଁ ଛୁଅଁ, ଟେକି ଦେ, ଟେକି ଦେ।
ପାଉନି, ପଡ଼ିଯିବ ଭିତରେ।
ହବ ଏଠି ଆମକୁ ତ। ହୁଁ। ନମ୍ବର ପ୍ଲେଟ୍ ନାହିଁ କି? ବାବି। ବର୍ତ୍ତମାନ ଆମେ ଉପରକୁ ଆସିଲୁ ଭାରି।
ମାର୍ଗୋଲା ମେଘ ଖେଲା ରଥ ଚାଲିଲା।
ଆସ। ଭିତରେ ପ୍ରଭୁଙ୍କୁ ଦର୍ଶନ କରିନା ଆସିଲୁ ଯେ ପ୍ରଭୁ ଯାଇଛନ୍ତି, ରଥରେ ବସିଛନ୍ତି। ହେଲେ ମନ୍ଦିର ବାହାରୁ ଆମେ ବାହାରିଲୁ, ମନ୍ଦିର ଭିତରୁ ବର୍ତ୍ତମାନ ବାହାରକୁ ବାହାରିଲୁ। ଠାକୁର ଅଛନ୍ତି ରଥରେ, ମନ୍ଦିର ପୁରା ଖାଲି। ଏ ମା ସରସ୍ୱତୀଙ୍କ ମନ୍ଦିର। ଆସ। ଏ ବାପି ଝିଅ, ଠାକୁର ନାମ କର, ସରସ୍ୱତୀ ଠାକୁରଙ୍କ ପାଠ ଯିବା ବି ଆସ ଟିକେ। ଏ ମନ୍ଦିର ପୁରା ପଥରରେ, ପଥର ଉପରେ ହେଇଛି, ଦେଖନ୍ତୁ ପଥର। ହେଲା, ବର୍ତ୍ତମାନ ଦେଖ ମେଘ ହେଉଛି, ମେଘ ଦୃଶ୍ୟ ହେଲାଣି। ଆସ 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 ଯିବା। ମେଘ ପକଉଛି, ଜାଣିପାରୁଛନ୍ତି ତ? ମେଘ ପକେଇଲା। ଦେଖ, ଭକ୍ତମାନେ ସବୁ ମନ୍ଦିରରୁ ବାହାରେ ଆସିଲେ। ବର୍ତ୍ତମାନ ରଥ ଟାଣିବା ପାଇଁ ସବୁ ଭକ୍ତମାନେ ଯାଉଛନ୍ତି।